ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଆପଣମାନଙ୍କ ସହିତ ଏମିତି ଗୋଟେ କଥା ସେୟାର କରିବି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏପର୍ଯ୍ୟନ୍ତ ମୁଁ ବି ତ ଭାବୁଛି ସତରେ ଏମିତି ହେଇଛି ଏଇଟା, ମାନେ ମୁଁ ବିଶ୍ୱାସ ବି କରିପାରିଲିନି ଫାର୍ଷ୍ଟ। ତାପରେ ମୋତେ ବହୁତ ଖୁସି ଲାଗିଲା। କଥାଟି କ'ଣ ଜାଣିଛନ୍ତି? ଯେତେବେଳେ ୟୁଟ୍ୟୁବରେ ମୁଁ କିଛି ବି ଭିଡ଼ିଓ ପୋଷ୍ଟ କରେ, ମୁଁ ସବୁବେଳେ ଭାବିଥାଏ ଏଇ ଭିଡ଼ିଓଟା କାହାର କାହାର ଗୋଟେ ଭଲ କାମରେ ଲାଗିଯାଆନ୍ତାନି, କିଛି ଗୋଟେ ଭଲ ହେଇଯାଆନ୍ତାନି କାହା ପାଇଁ। ଆଉ ସେଇଟା ହେଇଛି। କାରଣ ମୁଁ ଯେତେବେଳେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇକି ଗୋଟେ ଭଲରେ କେମିତି ଗୋଟେ ସମ୍ପର୍କ ଆପଣ ରଖିପାରିବେ, ଗୋଟେ ଖୁସିର ଜୀବନ ବଞ୍ଚିପାରିବେ, ସେ ରିଲେଟେଡ଼ ମୁଁ ଦୁଇଟା ଭିଡ଼ିଓ କରିଥିଲି। ଫାର୍ଷ୍ଟ ଗୋଟେ ଭିଡ଼ିଓ ବନେଇଥିଲି, ଆଉ ଗୋଟେ ତାପରେ ସେକେଣ୍ଡ ପାର୍ଟ ଗୋଟେ ବନେଇଥିଲି। ତ ବିଶ୍ୱାସ କରିବେନି, ସେ ଭିଡ଼ିଓଟା, ସେ ଦୁଇଟା ଭିଡ଼ିଓ ଜଣଙ୍କ ଜୀବନକୁ ଏତେ ପରିବର୍ତ୍ତନ କରିଦେଇଛି। ଆଉ ସେମାନେ ତ ମାନେ ଏତେ ଖୁସି, ମାନେ କହିବାକୁ ଗଲେ ସେମାନେ ଭାବୁଛନ୍ତି କି ନାଇଁ, ତାଙ୍କର ଲାଇଫଟା ଯଦି ପରିବର୍ତ୍ତନ ହେଇଛି କେବଳ ସେ ଭିଡ଼ିଓ ଦେଖିକି। ଆଉ ମୁଁ ସବୁ ଯାକ ଧନ୍ୟବାଦ ୟୁଟ୍ୟୁବକୁ ଦେବି, କାରଣ ଯଦି ୟୁଟ୍ୟୁବ୍ ନଥାନ୍ତା ସେ ଭିଡ଼ିଓ ମୁଁ କେବେ ବି ପୋଷ୍ଟ କରିପାରିନଥାନ୍ତି। ଆଉ ଆପଣମାନେ ସମସ୍ତଙ୍କୁ ଯେଉଁମାନେ ସେ ଭିଡ଼ିଓକୁ ଦେଖିଛନ୍ତି, ତ ମୋତେ ଇନଷ୍ଟାଗ୍ରାମରେ ଏମିତି ମେସେଜ୍ ଆସେ, ଯେଉଁ ପାଇଲ୍ସ ରିଲେଟେଡ଼ ମୁଁ ଭିଡ଼ିଓ ବନେଇଥିଲି, ସେ ସବୁ ରିଲେଟେଡ଼ ବହୁତ ମେସେଜ୍ ଆସେ, ଦିଦି କେମିତି ଖାଇବୁ, କ'ଣ ଖାଇବୁ, ଏ ଆମର ଏଇ ଦେହଟା ଅସୁବିଧା ଅଛି, ଏମିତି ପ୍ରୋବ୍ଲେମ୍ ଅଛି, ଏଥିରେ ସେ ମେଡ଼ିସିନ ଖାଇହେବ କି ନାହିଁ, କ'ଣ ଖାଇଲେ ଘରୋଇ ଜିନିଷ କ'ଣ ଖାଇଲେ କମିବ, ବହୁତ ମେସେଜ୍ ଆସେ। ଆଉ ମୁଁ ଚେଷ୍ଟା କରେ ପ୍ରତି ମେସେଜ୍ର ମୁଁ ରିପ୍ଲାଏ ଦେବା ପାଇଁ। ତ ଏଇଟା ବି ଗୋଟେ ମେସେଜ୍ ଆସିଥିଲା, ବଟ୍ ଏଇଟା ଫାର୍ଷ୍ଟ ହାଏ ଆସିଥିଲା। ମୁଁ କହିଲି ହାଏ, ମାନେ ମୁଁ ଏତେ ଦେଖିନଥିଲି। ତାପରେ ହାଏ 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 ଏମିତି ଆସିଥିଲା। ତାପରେ ହାଏ ଦିଦି ଆସିଲା। ତାପରେ ମୁଁ କହିଲି, ମୁଁ ସେଥିରେ କହିଲି ଯେ କଥା ଅଛି ଟିକେ ଆପଣଙ୍କ ସହିତ। ତାପରେ ମୁଁ କହିଲି ବୋଧେ ସେଇ ରିଲେଟେଡ଼, ଦେହ ଫେହ କ'ଣ ଖରାପ ହେଇଛି କ'ଣ, ସେଇ ରିଲେଟେଡ଼ କିଛି କଥା ହେବେ। ଆଉ ମୋର ବି ଆସେ ବହୁତ, ଛାଡ଼ ସେଗୁଡ଼ା ତ ପରେ କହିବି, ସେଇଟା ଆଉ କେବେ ଗୋଟେ ଭିଡ଼ିଓ ସେୟାର କରିବି। ଆଉ ଯେମିତିକି କାହାର ଦେହ ଖରାପ ହେଲା, କାହାର ଏମିତି ସେଇ ରିଲେଟେଡ଼ ବି ବହୁତ ମେସେଜ୍ ଆସେ। ଆଉ ତାପରେ କ'ଣ ହେଲା ନା, ମୁଁ ସେଥିରୁ କଥା ମୁଁ କହିଲି ହଉ କ'ଣ ଫୋନ୍ ନମ୍ବର ଦିଅନ୍ତୁ କଥା। ମୁଁ କହିଲି ନମ୍ବର ମୁଁ ଦେବିନି, ଯାହା କଥା ହେବାର ଅଛି ଇନଷ୍ଟାଗ୍ରାମ ସେଇ ମେସେଜରେ ମୋତେ ରିପ୍ଲାଏ ମାନେ ମେସେଜ୍ କରନ୍ତୁ, ମୁଁ କଥା ହେଇଯିବି। ଫୋନ୍ରେ ମୁଁ ବସିକି ଛୁଆକୁ ରଖି ଟାଇମ୍ ନାହିଁ ଏମିତି ବସି ଗପି ପାରିବି, କାରଣ ସେମାନେ କ'ଣ କଥା କହିବାକୁ ଚାହୁଁନ୍ତି। ଆଉ ଯଦି ମୋ ମାନେ ଯେହେତୁ ଫାର୍ଷ୍ଟ ଟାଇମ୍ କଥା ହେବି, ଯଦି ମୋର କିଛି ମୁଁ ହଡ଼ବଡ଼ିରେ ଥିବି, ଯଦି କଥା ନ ହେଇପାରିବି, ତ ସେମାନଙ୍କୁ ମେ ବି ଖରାପ ଲାଗିପାରେ। ହଁ ଦଉଛି ମାମା, ଦଉଛି ଦଉଛି ଦଉଛି। ତ କାହିଁ ଫୋପାଡ଼ୁଛୁ କାହିଁକି? ହଁ, ତ କ'ଣ ହେଇଛି ନା, ମୁଁ ଯେଉଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ଗୋଟେ ଭଲ ଜୀବନ ଆପଣ ବଞ୍ଚିପାରିବେ, ଏସବୁ ରିଲେଟେଡ଼ ମୁଁ ଦୁଇଟା ଭିଡ଼ିଓ କରିଥିଲି। ତ ସେଇ ଦୁଇଟା ଭିଡ଼ିଓ ଦେଖିକି ସେମାନଙ୍କ ଜୀବନ ଶୈଳୀଟା ଏତେ ପରିବର୍ତ୍ତନ ହେଇଛି, ଯେଉଁଟାକି ମୁଁ ଭାବେ କି କାହାର ଗୋଟେ ଭଲ କାମରେ ଆସନ୍ତାନି ଏ ଭିଡ଼ିଓଟି, ତ ସେମାନଙ୍କର ଆସିଛି ଆଉ ସେଇଟା ମୋତେ ବହୁତ ଖୁସି ଲାଗିଲା। ତାଙ୍କ ଭିତରେ କ'ଣ ହେଉଥିଲା ନା, ସେମାନେ ସବୁବେଳେ ପର କଥା ଶୁଣୁଥିଲେ, କିଏ ବନ୍ଧୁବାନ୍ଧବ କ'ଣ କହିଲେ, ଘରେ କିଏ କ'ଣ କ'ଣ ତାଙ୍କୁ କହିଲା, ସେ ଇଏ କ'ଣ କିଏ କହିଲା, ସିଏ କ'ଣ କିଏ, ସେମାନେ ସବୁବେଳେ ବାହାର, ମାନେ ସବୁବେଳେ ବାହାର ଲୋକଙ୍କ କଥା ଶୁଣୁଥିଲେ। ସାହି ପଡ଼ିଶାରେ କିଏ କ'ଣ କହିଲା, ତାଙ୍କ ସାଙ୍ଗସାଥି କିଏ କ'ଣ କହିଲା, ସବୁବେଳେ ବାହାର କଥା ଶୁଣି ସ୍ୱାମୀ ସ୍ତ୍ରୀ ଭିତରେ ଏତେ ସେମାନଙ୍କର ଝଗଡ଼ା ହେଉଥିଲା। ସେମାନେ କହିବା କଥା ମାସକୁ ବୋଧେ ସେମାନେ 2 ଦିନ ଯଦି ଟିକେ ଭଲରେ ରହିଥାଏ, ଆଉ ବାକି ଯେତିକି ଦିନ ରହିଲା ସେମାନେ କଳି ଝଗଡ଼ାରେ ତାଙ୍କର ଯାଏ। ଭାବନ୍ତୁ କେଉଁ ଭଳିଆ, ମାନେ ଦୁଇ ଜଣଙ୍କର ଭୁଲ ରହୁଥିଲା, କ'ଣ ଦୁଇ ଜଣ ଦୁଇ ଜଣଙ୍କୁ ବୁଝୁନଥିଲେ, ମାନେ ସିଏ ତାକୁ ଦୋଷ ଦେଲା ବେଳକୁ ଇଏ ତାକୁ ଦୋଷ ଦେଉଥିବେ, ଏଇଭଳିଆ। ତ ମୁଁ ଯେତେବେଳେ ଭିଡ଼ିଓରେ କହିଥିଲି କି କେବେ ବାହାର ଲୋକମାନେ ନିଜ ଝଗଡ଼ାକୁ ସେୟାର କରିବେନି, ତ ସେମାନେ ବୋଧେ ସେଇଟାକୁ ବୁଝିଲେ। ତ ସେମାନେ ଧୀରେ ଧୀରେ କ'ଣ କଲେ ନା, କାହା ଆଗରେ ଆଉ ସେୟାର କଲେନି, ଯଦି କଳି କଜିଆ ହେଲା ନିଜ ଭିତରେ ରଖିଲେ। ଆଉ ଆପଣମାନେ ବିଶ୍ୱାସ କରିବେ, ଆଜି ସେମାନେ ବହୁତ ଖୁସିରେ ଅଛନ୍ତି, ସେମାନେ ବହୁତ ଖୁସିରେ ଅଛନ୍ତି, ବିନ୍ଦାସ ଅଛନ୍ତି। ସେମାନେ କହିଲେ କି ମୋତେ ବହୁତ କହିଲେ କି ଯାହା ହଉ ଦିଦି, ତମେ ଏଇ କଥା ସେୟାର କରିଥିବାରୁ ଆମେ ତାକୁ, ସେମାନେ ନିଜେ ବି ଭାବିଲେ କି ସେମାନେ ଯେତେବେଳେ କାହାକୁ ଜାଗାରେ ଯାଇ ସେୟାର କରୁଛନ୍ତି, ସେମାନେ ତାକୁ ସେଠି ଭଲ ସଜେସନ୍ ତ ଦେଉନାହାନ୍ତି, ଓଲଟି ଭଡ଼କଉଛନ୍ତି। ତ ସେମାନେ ସେଇଟା, ମୁଁ ଯେତେବେଳେ ଭିଡ଼ିଓରେ ସେଇଟା କରୁଛି, ସେମାନେ ସେଇଟା ଫିଲ୍ କରିବେ, କାହିଁକିନା ତାଙ୍କ ଜୀବନରେ ଘଟୁଛି ସେଇଟା ସେମାନେ ଫିଲ୍ କଲେ। ତ ଆଉ ସେଇଟା ସେମାନେ ଟୋଟାଲ କାହା ଆଗରେ କିଛି, ଯାହା ଯେମିତି ଛୋଟ ମୋଟ ସ୍ୱାମୀ ସ୍ତ୍ରୀ ହଉ, ପ୍ରତ୍ୟେକ ଜିନିଷର କିଛି ନା କିଛି କେମ୍ ବାହାର ଆଉ ହୁଏ। ସେ ଛୋଟ ମୋଟ ଜିନିଷକୁ ଧରି ଗୋଟେ ବଡ଼ ବମ୍ ବ୍ଲାଷ୍ଟ କରିବା କଥା ବି ନୁହଁ। କୌଣସି ବି ସମ୍ପର୍କରେ ବମ୍ ବ୍ଲାଷ୍ଟ କରିବା, ଯେଉଁମାନେ କରିବାକୁ ଚାହାନ୍ତି ସେମାନେ କରନ୍ତୁ, ତାଙ୍କୁ କରିବାକୁ ଦେବ, ନିଜେ କିନ୍ତୁ ନିଜ ଜାଗାରେ ସବୁବେଳେ ଠିକ୍ ରହିବା ଦରକାର। ତ ସେମାନେ କ'ଣ କଲେ ନା, କାହା କଥା ଶୁଣିଲେନି, ଏମିତି ହେଇଛି ତାଙ୍କ ମାନେ ବାଡ଼ିଆ ବାଡ଼ି ମଧ୍ୟ ହେଇଛନ୍ତି। ମାନେ ସେ ତାଙ୍କର ଗୋଟେ କ'ଣ ମାନେ ମାଉସୀ, ହଁ ମାଉସୀ ନା ପିଇସି ଏମିତି ସମଥିଙ୍ଗ କିଛି ତାଙ୍କର ବନ୍ଧୁବାନ୍ଧବରେ, ସିଏ କ'ଣ କରୁଛନ୍ତି ନା ସ୍ତ୍ରୀ ନାଁରେ ଯାଇ ଗପିଛନ୍ତି କି ମୋତେ ଏମିତି କଲା, ସେମିତି କଲା। କଳି ଝଗଡ଼ା ହେଲେ ସେ ରୋଷେଇ କଲାନି, ରୋଷେଇ କରନ୍ତିନି, ତ ତାଙ୍କର ଭିତରେ କ'ଣ ଯାହା ବି ହଉ, ତ ସିଏ କ'ଣ କଲେ ନା ଯାଇ ଗପିଲେ, କହିଲେ ସ୍ତ୍ରୀ ବିଷୟରେ। ତ ସିଏ ସେଠି ତାକୁ ଆହୁରି ଭଡ଼କେଇ ଦେଲେ। ତ ଇଏ ଆସିଲା ବେଳକୁ ସିଏ ଘରେ ସ୍ତ୍ରୀ ହାଣ୍ଡି ଭଳିଆ ମୁହଁ କରିକି ବସିଛି, ତ ତାଙ୍କର ବି ଆହୁରି ସାଡ଼ୁ ଭଡ଼କେଇକି ଆସିଛନ୍ତି, ଆଡ଼ୁ ଏପଟୁ ବି ସେଇଆ, ମାନେ ହଁ, ଟିକେ ଭଲସେ କଥା ମିଳିଲାନି। ତ ସିଏ କ'ଣ କଲେ ନା ଝଗଡ଼ା ହେଇକି ବାଡ଼ିଆ ବାଡ଼ି, ମାନେ ସିଭିୟର ମାଡ଼ ଗୋଳ ହେଇଥିଲା। ତ ଏମିତି ଡିସିସନ୍ ନେଇଥିଲେ କି ଯେମିତି ମାନେ ଆଉ ସେମାନେ ଏକାଠି ରହିବେନି, ଏଇ ଟାଇପ୍ର କିଛି। ତ ବହୁତ କଥା ତ ସେମାନେ ମୋ ଆଗରେ ସେୟାର କରିଛନ୍ତି, ତାଙ୍କ ପାଇଁ କିଏ କ'ଣ ତାଙ୍କୁ କହୁଥିଲା କ'ଣ ନାହିଁ। ଆଉ ତାପରେ ମୁଁ ସେମାନଙ୍କ ମାନେ କଥା ଏତେ ଟାଇମ୍ ମୁଁ କଥା ହେଲି ମାନେ ମେସେଜରେ, ତ ତା ଭିତରେ ଯେତିକି ମୁଁ ବୁଝିଲି, ସେମାନେ ଯେହେତୁ ଅନ୍ୟମାନଙ୍କ ଆଗରେ ସେୟାର କରୁଥିଲେ, ଯେଉଁ ଯାହାଦ୍ୱାରା କ'ଣ ହେଉଥିଲା, ଯାହାଙ୍କ ଆଗରେ କହୁଥିଲେ ସେମାନଙ୍କଠୁ କେବେ ଭଲ କଥା ଶୁଣିବାକୁ ପାଉନଥିଲେ, ଯାହାଦ୍ୱାରା ସେମାନଙ୍କ ଭିତରେ ଯେଉଁ କ'ଣ ଜଣଙ୍କୁ ଉସ୍କଉଥିଲେ। ତ ସେମାନେ କ'ଣ କରୁଥିଲେ, ବେଶୀ କଳି ଝଗଡ଼ା ହେଉଥିଲା, ବହୁତ ଅଶାନ୍ତିରେ ରହୁଥିଲେ। ତ ଏବେ ଯେହେତୁ ଯେତେବେଳେ ସେମାନେ କାହା କଥା ଶୁଣୁନାହାନ୍ତି, ପୁରା ନିଜ ଯଦି କିଛି ବି ଛୋଟ ମୋଟ ଜଣେ ନିଜ ଭିତରେ ରଖୁଛନ୍ତି। ଆଜିକା ଡେଟ୍ରେ ସେମାନେ କହିବା କଥା ମାସକ ଭିତରେ ମାସେ ଯାକ ସେମାନେ ଗୋଟେ ଛୋଟିଆ ମୋଟିଆ କୁଟୁର ମୁଟୁର ହେଉଛି, କିନ୍ତୁ ଏମିତି ଯେମିତି ଆଗରୁ ହେଉଥିଲେ ସେମିତି ହେଉନାହାନ୍ତି। ତ ସେଇ ଜିନିଷ ମୁଁ କହୁଛି, ଯେଉଁମାନେ ଏବେ ବି ଏ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ଏମିତି ହେଉଛନ୍ତି, ବିଲକୁଲ ହୁଅନି। କାରଣ ବାହାର ଲୋକ ସବୁବେଳେ ଚାହାନ୍ତି କିନ୍ତୁ ବାଡ଼ିଆ ବାଡ଼ି ହୁଅ, ମୋର କାନ୍ଦ, ହଇରାଣ ହୁଅ, ଅଶାନ୍ତିରେ ରୁହ। ତ ନିଜ ଉପରେ ଡିପେଣ୍ଡ କରେ କେମିତି ବାହାର ଲୋକଙ୍କ କଥାଟାକୁ କେମିତି ଇଗ୍ନୋର କରିବ। ଯିଏ ଯାହା କହିବାର ଅଛି ତାକୁ କହିବାକୁ ଦିଅ, ଯିଏ ଗାଳି ଦେଉଛି ତାକୁ ଦିଅ, କାହିଁକିନା ଗାଳିଟା ତମେ ଯଦି ଗ୍ରହଣ ନ କରିବ, ସେ ଗାଳିଟା ତମ ପାଖକୁ ଆସିବନି, ମନେ ରଖିଥାଅ। ଯଦି ତମକୁ ଗୋଟେ କିଏ ଗାଳି ଦେଲା, ସେ ଗାଳିଟାକୁ ତମେ ଗ୍ରହଣ କରିବନି। ସିଏ ଗାଳି ଦେଲା ତା ପାଟି ଖରାପ ହେବ। ଯିଏ ତମ ବିଷୟରେ ଖରାପ କହୁଛି ତମେ ସେଟାକୁ ଗ୍ରହଣ କରିବନି, ତା ନିଜ ପାଇଁ ସେ ଖରାପ କଲେ ସେ ହିଁ ତା ପାଖରେ ହିଁ ସେଟା ରହିଲା। ନିଜେ ଯଦି ଗ୍ରହଣ କୌଣସି ଜିନିଷକୁ ଆମେ କରିବା, ତ ଆମକୁ ଆମେ ସେଟା ଆମକୁ ଲାଗିବ କି ହଁ, ମୁଁ ତାହେଲେ ସେଇଭଳିଆ। ତ ଭଲ ଜିନିଷ ଯିଏ କହୁଛି ଭଲ ଜିନିଷ କହିବାକୁ ଦିଅ, ଖରାପ ଜିନିଷ ଯିଏ କହୁଛି ତାକୁ ବି କହିବାକୁ ଦିଅ। କାରଣ ଦୁନିଆରେ ଭଲ ଖରାପ ଦୁଇଟା ଏକାଠି ରହିବେ, ତ ଏଇଟାକୁ ଆମେ କେବେ ଇଏ କରିପାରିବାନି ଆଉ କାହାକୁ ଆମେ ଚେଞ୍ଜ କରିପାରିବାନି। ଯିଏ ଯାହା ଆମ ବିଷୟରେ ଭାବିବ ତାକୁ ଭାବିବାକୁ ଦିଅ। ଆଉ ଗୋଟିଏ କଥା, ଗୋଟେ ଛୋଟ ଉଦାହରଣ କହୁଛି। ଯଦି ମୋ ପାଖରେ ଗୋଟେ କିଛି ଜିନିଷ ଅଛି, ମୁଁ ଜଣଙ୍କୁ ଦେବାକୁ ଚାହୁଁଛି, ସିଏ ନେଲାନି, ତ ସେ ଜିନିଷଟା ମୋ ପାଖେ ହିଁ ରହିଲା, ହଁ କି ନାହିଁ? ସେମିତି ମୁଁ ଯଦି କାହାକୁ ଗାଳି ଦେବି, ସିଏ ଯଦି ସେ ଗାଳିଟାକୁ ଗ୍ରହଣ ନ କଲା, ସେ ଗାଳିଟା କାହା ପାଖରେ ରହିଲା? ମୋରି ପାଖରେ ରହିଲା। ତ ସେଇଆ ଜୀବନରେ ଯଦି ଆପଣ କିଏ ଖରାପ କୁ ଶିକ୍ଷା ଦେଉଛନ୍ତି, ସେ ଶିକ୍ଷାକୁ ଗ୍ରହଣ ନ କଲେ ସେ ଶିକ୍ଷାଟା ତାଙ୍କରି ପାଖରେ ହିଁ ରହିବ। ତ ଆଜିର ବ୍ଲଗ, ସରି, ଆଜିର ଭିଡ଼ିଓଟି ଏତିକି, କାରଣ ମୋତେ ପ୍ରଥମେ ଭିଡ଼ିଓ ସମସ୍ତେ ଜାଣନ୍ତୁ ତୁ କୋଉ ଭଳିଆ ଚିଲଉଛୁ, କେଡ଼େ ଜୋରରେ ପାଟି କରୁଛୁ। ତ ଆଜି ଏତିକି ଥାଉ, କାରଣ ମୁଁ ଯେହେତୁ ଆପଣମାନଙ୍କ ଯେହେତୁ ମୁଁ ଏ କଥାଟା ଏଥିପାଇଁ କହିଲି କି ଦେଖନ୍ତୁ, ଗୋଟେ ଗୋଟେ ଛୋଟ ଛୋଟ କଥାକୁ ନେଇ ମଣିଷ ତା ଇଚ୍ଛା ମୁଁ ତା ସହିତ ଖେଳିବି। ହଉ ଯିବା ଯିବା ଖେଳିବା। ଝିକି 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 ଝିକି। ସବୁବେଳେ ମନେ ରଖିଥିବେ, ଜୀବନରେ ଯଦି ଆପଣ ଦୁଃଖ ନ ପାଇବେ କେବେ ସୁଖ ପାଇବେନି। ସେଭଳି ସେଇ ସବୁ ଜିନିଷ ଯଦି ସେମାନେ ଫେସ୍ କରିଥିଲେ, ତ ସେମାନେ ମୁଁ ଯେଉଁ ଭିଡ଼ିଓଟା କରିଥିଲି ସେମାନେ ସେଇଟା ବୁଝିପାରିଲେ। ତ ଆଉ ସମ୍ଭବ ନୁହଁ। ପ୍ରଥମେଶକୁ ଦେଖୁଥିବେ, ସେ ଯାହା ହେଲାଣି, କାହିଁକି ଏମିତି ହଉଛୁ? ଡୁଗୁଲିଟା ଡୁଗୁଲି, ତୁମ ଡୁଗୁଲି ହବୁ, ମୋ ଡୁଗୁଲି ହବୁ। ତ ଆଜିର ଭିଡ଼ିଓଟି ଏତିକି। କେହି ବି ଖରାପ ଭାବିବେନି, କାରଣ ଛୋଟ ଛୁଆ, ମୁଁ ତାକୁ ଇଗ୍ନୋର କରିପାରିବିନି କି ଗୋଟେ ଶାନ୍ତ ପରିବେଶରେ କହିବି। ଆଉ ସେ ଶୋଇବନି, ସେ ଶୋଇବା ତାର ବହୁତ ମାନେ ସେ ଖେଳିବା ମୁଡ୍, ସେ ଖେଳୁଛି ଖେଳୁଛି ଶୋଉନି। ତ ମୋତେ ବି ଭିଡ଼ିଓ କରିବାର ଅଛି ନା, ଆଉ ଯାହା ହେଲା ଗୋଟେ କଥା ସେୟାର କରିବାର ଅଛି ଗୋଟେ ମନରେ। ତ ରହୁଛି, ଜୟ ଜଗନ୍ନାଥ। କାଲି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଆଉ ଏବେ ଇଏ ଏମିତି ଖେଳ ମୁଡ଼ାରେ ଅଛି, ଖାଲି ଡେଉଁଛି କୁଦୁଛି, ଖାଲି ଆଡ଼େ ଯା ସାଡ଼େ ଯା। ଦେଖ, ଏଠି ରହିବନି, ସେ ଯିବ ତଳକୁ। ସେ ଆଡ଼େ ସାଡ଼େ ଆଡ଼େ ସାଡ଼େ, ତାର ମନ ସେଇଆ।
ଯାଉନୁ ଦେଖିବୁ ତୋର। ଏଇ ବାପାଙ୍କ ଲ୍ୟାପଟପ୍ ଲାଗିନା ମାଡ଼, ଲ୍ୟାପଟପ୍ରେ ନାହିଁ ନା।